ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଆଜିଠୁ ଆରମ୍ଭ ହେଲା ବିଧାନସଭାର ବଜେଟ ଅଧିବେଶନ ଏବଂ ଆଜିଠୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିଥିଲେ କିଛି ସମୟ ତଳେ। ଆପଣମାନେ ଦେଖୁଥିଲେ ବିଧାନସଭାର ସିଧା ପ୍ରସାରଣ। ବୁଲେଟିନ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ ଅଧିବେଶନ। ଏଥିପାଇଁ ଆଜି ଦିନ 11ଟାରେ ବିଧାନସଭାରେ ପହଞ୍ଚିଥିଲେ ରାଜ୍ୟପାଳ। ବିଧାନସଭାରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତାପରେ ତାଙ୍କୁ ଗୃହକୁ ପାଛୋଟି ନେଇଥିଲେ ବାଚସ୍ପତି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରମୁଖ। ଏହାପରେ ଗୃହରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ। ପ୍ରଥମେ ଦିବଂଗତ ପୂର୍ବତନ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରାଜ୍ୟପାଳ। ଶହୀଦ ଯବାନ ଏବଂ କରୋନା ଯୋଦ୍ଧାଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। କରୋନା ନିୟନ୍ତ୍ରଣରେ ରାଜ୍ୟର ଭୂମିକା ଦେଶରେ ପ୍ରଶଂସନୀୟ। ରାଜ୍ୟ ସରକାର ଜନସ୍ୱାସ୍ଥ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସମାଜର ସବୁ ବର୍ଗ ପାଇଁ କାମ କରୁଛନ୍ତି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ଏଥର ଅଧିବେଶନରେ ଗୃହ କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଚାଲିବ। ଏପ୍ରିଲ 9 ଯାଏଁ। 22 ତାରିଖରେ ଆସିବ ବଜେଟ୍। ଏଥର 6ଟି ବିଲ୍ ଆସିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଡିଜିଟାଲ ଫର୍ମାଟ ଅର୍ଥାତ୍ ବିଧାନସଭା କାର୍ଯ୍ୟ ଏଥର ପେପରଲେସ୍ ରହିବ। ଦୈନିକ ଗୃହ କାର୍ଯ୍ୟ 5 ଘଣ୍ଟା ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ 10:30ରୁ 1:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 6ଟା ଯାଏଁ ଚାଲିବ। ଆଜିଠୁ ଆରମ୍ଭ ହେଲା ବିଧାନସଭାର ବଜେଟ ଅଧିବେଶନ। ତେବେ ବିଧାନସଭା ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିବା ପରେ ତାଙ୍କୁ ପାଛୋଟି ନେଇଥିଲେ ବାଚସ୍ପତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ପରେ ଗୃହରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ। ପରେ ବିଧାନସଭାକୁ ଆସନ୍ତାକାଲି ଯାଏ ମୁଲତବୀ କରାଯାଇଛି ଏବଂ ଆସନ୍ତାକାଲିଠୁ ଯେଉଁ ଗୃହ କାର୍ଯ୍ୟ ଚାଲିବ ଦୁଇଟି ପର୍ଯ୍ୟାୟରେ ତାହା ଚାଲିବ। ସକାଳ 10:30ରୁ 1:30 ପର୍ଯ୍ୟନ୍ତ, ପରେ ଅପରାହ୍ନ 4ଟାରୁ 6ଟା ଯାଏଁ ଚାଲିବ ବିଧାନସଭାର ଗୃହ କାର୍ଯ୍ୟ। ଏବଂ ଚଳିତ ଥର ଡିଜିଟାଲ ଫର୍ମାଟରେ ରହିବ ବିଧାନସଭା କାର୍ଯ୍ୟ, ଅର୍ଥାତ୍ ପେପରଲେସ୍ ରହିବ। ତେବେ 22 ତାରିଖରେ ବଜେଟ୍ ଆସିବାକୁ ଥିବାରୁ ବଜେଟ୍ ଉପରେ ନଜର ରହିଛି। ତେବେ ଏଥର 6ଟି ବିଲ୍ ଆସିବ ବୋଲି ସୂଚନା ମିଳିଛି ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ତରଫରୁ। ଏଥର ଅଧିବେଶନରେ ଗୃହ କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ଯାଏ ଚାଲିବ। ତେବେ ଗୋଟିଏ ପଟେ ଶାସକ ଦଳ ତରଫରୁ ବିରୋଧୀମାନଙ୍କୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତି ହୋଇଥିବା ବେଳେ ବିରୋଧୀଙ୍କ ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି ଚଳିତ ଥର ଶାସକ ଦଳକୁ ଘେରିବା ପାଇଁ। ତେବେ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ, କକ୍ଷ ତ୍ୟାଗ। ଗୃହରେ ରାଜ୍ୟପାଳ ଅଭିଭାଷଣ ସମୟରେ କୋଟିଆ ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। କୋଟିଆ ପ୍ରସଙ୍ଗ ସହ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି ଏମାନେ କକ୍ଷ ତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟମାନେ ବି କକ୍ଷ ତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ମୁହଁରେ ସରକାର ଅସତ୍ୟ କୁହାଇଥିବା ଅଭିଯୋଗ କରି ବିଜେପି କକ୍ଷ ତ୍ୟାଗ କରିଛି। କୋଟିଆ ମଣ୍ଡି ସମସ୍ୟା ଓ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗ ରାଜ୍ୟପାଳଙ୍କ ଅଭିଭାଷଣରେ କାହିଁକି ସ୍ଥାନିତ ହେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଏ ରାଜ୍ୟର ଏତେ ସମସ୍ୟା ବଢ଼ିଗଲା, ଗଭର୍ଣ୍ଣରଙ୍କର, ମହାମହିମ ଗଭର୍ଣ୍ଣରଙ୍କର ଯେଉଁ ଆଜି ଅଭିଭାଷଣ, ସେ ଅଭିଭାଷଣରେ କୌଣସି କଥା ଲେଖା ହେଇନାହିଁ। କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ଠୁ ଆରମ୍ଭ କରିକିରି ଛତିଶଗଡ଼ଠୁ ଆରମ୍ଭ କରିକିରି ଆଡ଼େ ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା, ତାହିଁରେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ। ଧାନ ମଣ୍ଡିରେ ଆଜି ଧାନ ଲକ୍ଷ ଲକ୍ଷ ବସ୍ତା ଆଜି ଧାନ ପଡ଼ିଛି, ସରକାର ନୀରବ। କେନ୍ଦ୍ର ସରକାର ବି ଦାୟିତ୍ୱ ଅଛି, ନୀରବ। ବିଜେପି ବିଜେଡି ମିଲି ଭଗତ ଏବଂ ସାରା ରାଜ୍ୟରେ ଯୁବକମାନେ ଆଜି ତାଙ୍କର ଚାକିରି ନାହିଁ, ଯୁବକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଏ ଯୋଉ ଦେଇଛନ୍ତି ତାଙ୍କେ ପଢୁଛନ୍ତି ବହି, ଅଭିଭାଷଣ ପଢୁଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମହାମାୟ ଗଭର୍ଣ୍ଣର ମହୋଦୟଙ୍କୁ, ରାଜ୍ୟପାଳ ମହୋଦୟଙ୍କୁ ଆମେ ନିବେଦନ କଲୁ ଯେ ଆପଣ ପଢ଼ା ବନ୍ଦ କରନ୍ତୁ ଏବଂ ଆପଣ ଚାଲିଯାଆନ୍ତୁ।
ମହେଶ, ବର୍ତ୍ତମାନ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ହେବା ସେଟା ସାଧାରଣତଃ ଦେଖିବାକୁ ମିଳିଥାଏ, କିନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀମାନେ କକ୍ଷତ୍ୟାଗ କରିବା ଚର୍ଚ୍ଚାର ବିଷୟକୁ ଆସିଛି। କଣ ପ୍ରତିକ୍ରିୟା ଆସୁଛି ଏବଂ ଏଥିରୁ କଣ ବାରି ହେଇ ପଡୁଛି, ଗୃହ କାର୍ଯ୍ୟ କିଭଳି ଚାଲିବ ଆଗକୁ?
ଦେଖନ୍ତୁ ଯେ ଆଜି ହେଉଛି ବିଧାନସଭା ବଜେଟ ଅଧିବେଶନର ପ୍ରଥମ ଦିନ ଥିଲା ଏବଂ ଏହି ପ୍ରଥମ ଦିନରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଏ ମର୍ମରେ ସେ ରାଜ୍ୟ ସରକାରଙ୍କର ଯେଉଁ ବିକାଶର ଚିତ୍ରକୁ ବିଧାନସଭା ଭିତରେ ରଖୁଥିଲେ। ଏବଂ ଏହି ସମୟରେ ଯେତେବେଳେ ପ୍ରଥମେ କଂଗ୍ରେସ ହିଁ କକ୍ଷତ୍ୟାଗ କରିଥିଲା ଏବଂ କଂଗ୍ରେସ ଯେଉଁ ଇସ୍ୟୁ ଥିଲା ଯେ କୋଟିଆ ପ୍ରସଙ୍ଗ, ତୈଳ ଦର ବୃଦ୍ଧି, ଏଭଳି ପ୍ରସଙ୍ଗକୁ ଉଠାଇ କଂଗ୍ରେସ ପ୍ରଥମେ ନାରାବାଜି କରିଥିଲା ଯେତେବେଳେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ କକ୍ଷତ୍ୟାଗ କରିଥିଲେ। ଏବଂ ଅନ୍ୟପକ୍ଷରେ ବିଜେପି ଯଦି କୁହାଯିବ, ବିଜେପିର ଯେଉଁ ସଦସ୍ୟମାନେ କଂଗ୍ରେସ ପରେ ପରେ ସେମାନେ ମଧ୍ୟ କୋଟିଆ ପ୍ରସଙ୍ଗ, ଆଇନ ଶୃଙ୍ଖଳା ଏବଂ ମଣ୍ଡି, ଯେଉଁ ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି ଏବଂ ଧାନ ଉଠି ପାରୁନାହିଁ, ଏହାକୁ ପ୍ରସଙ୍ଗ କରିକି ସେମାନେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କକ୍ଷତ୍ୟାଗ କରିଥିଲେ। ଏବଂ ଏସବୁ ଭିତରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିସାରିଛନ୍ତି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଯଦି ଫୋକସ୍ କଥା ଯଦି କୁହାଯିବ ଯେ ମୋଟାମୋଟି ଭାବରେ 2020ରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ଥିର ରହିଥିଲା, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ରହିଥିଲା। ପୋଲିସର ଆଗୁଆ ସୁଚିନ୍ତିତ ପଦକ୍ଷେପ ଯୋଗୁଁ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ଏବଂ ଅନ୍ୟପକ୍ଷରେ 2021 ରାଜସ୍ୱ କଥା ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଛି। 2021 ଜାନୁଆରୀ ମାସ ସୁଦ୍ଧା ପାଖାପାଖି 38,760 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା, ଯାହା ଗତ ବର୍ଷ ତୁଳନାରେ 7.3% ଅଧିକ। ଏବଂ ଠିକ୍ ସେଭଳି କୋଭିଡ ପାଇଁ ରାଜ୍ୟର ଆପତ୍କାଳୀନ ପାଣ୍ଠିକୁ ପାଖାପାଖି 400 କୋଟିରୁ 2000 କୋଟିକୁ ବୃଦ୍ଧି କରାଯାଇଥିଲା। ଏବଂ ମାଲକାନଗିରି ଠାରେ ନୂତନ ଏୟାର ଷ୍ଟ୍ରିପ୍ ନିର୍ମାଣ ଯୋଜନା ରହିଛି। ଏବଂ ଅନ୍ୟ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନଦୀ ଜଳର ଯେଉଁ ବ୍ୟାପକ ସଂରକ୍ଷଣ ପାଇଁ ପାଖାପାଖି 11,700 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏବଂ ଭାଗଚାଷୀଙ୍କ ପାଇଁ ଯେଉଁଭଳି ଭାବରେ ବଳରାମ ଯୋଜନା ରହିଛି, ଅନ୍ୟପକ୍ଷରେ ବିଜୁ ଶିଶୁ ସୁରକ୍ଷା ଯୋଜନା 2020କୁ ମଧ୍ୟ ପରିବର୍ଦ୍ଧିତ କରାଯାଇଛି। ଏହାକୁ ମୋଟାମୋଟି ଭାବରେ କୁହାଯାଇପାରିବ ଯେ ରାଜ୍ୟପାଳଙ୍କ ଅଭିଭାଷଣ ଏସବୁ ଏଇଭଳି ଏଇଗୁଡ଼ିକ ଥିଲା ହାଇଲାଇଟ୍ସ। ଏବଂ ଅଭିଭାଷଣ ଆରମ୍ଭରୁ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଏକ ଶୋକ ପ୍ରସ୍ତାବ ଅଣାଯାଇଥିଲା, ତାପରେ ତାଙ୍କୁ ଶୋକ ପ୍ରସ୍ତାବ ଜଣାଇବା ପରେ ରାଜ୍ୟପାଳଙ୍କର ଅଭିଭାଷଣ ରଖିଥିଲେ। ମୋଟାମୋଟି ଭାବରେ ଇଜ୍ ଅଫ୍ ଡୁଇଂ କଥା କୁହାଯାଉ, ଯେ ମୋ ସରକାରର ସଫଳତା କଥା କୁହାଯାଉ ଏବଂ ସାଧାରଣତଃ ଯେଉଁ କୋଭିଡ ମହାମାରୀ ସମୟରେ କିଭଳି ଭାବରେ ଯେଉଁ କୋଭିଡ ମାନେ ମତଲବ କୋଭିଡ କେୟାର, ଯେଉଁ କୋଭିଡ କେୟାର ସେଣ୍ଟରଠୁ ନେଇକି ଯେଉଁ ଭଳିଆ ଟ୍ରିଟମେଣ୍ଟ ଏବଂ ଯେଉଁଭଳିଆ ଭାବରେ ପ୍ରବାସୀ ଶ୍ରମିକ ଯେଉଁମାନେ ଆସିଲେ ତାଙ୍କୁ ଯେଉଁଭଳି ଭାବରେ ଫେସିଲିଟେଟ୍ କରାଯାଇଛି ଏବଂ ଅତ୍ୟନ୍ତ ସଫଳତାର ସହିତ ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ କୋଭିଡକୁ ସଫଳ ପରିଚାଳନା କରିଛନ୍ତି ତା ମଧ୍ୟ ଥିଲା। ଏବଂ ଅନ୍ୟପକ୍ଷରେ ଯଦି କହିବା କାଳିଆ ଯୋଜନା କଥା କୁହାଯାଉ ଯେ କିଭଳି ଭାବରେ କାଳିଆ ଯୋଜନାରେ ଚାଷୀ ଲାଭ ପାଉଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଭଳି ଭାବରେ ଲୋକ ତାର ଡାଇରେକ୍ଟ ଲାଭ ପାଇପାରୁଛନ୍ତି ଏବଂ ଯେଉଁ ବିଭିନ୍ନ ଚାଷୀଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀ କୃଷି ଉତ୍ପାଦ ଯୋଜନା, ଏଭଳି ଭାବରେ ଯେଉଁ ସ୍କିମ୍ ସବୁ ରହିଛି ତାର କିଭଳି ଭାବରେ ଲୋକମାନେ ଲାଭ ପାଇପାରୁଛନ୍ତି। ଏବଂ ଅନ୍ୟପକ୍ଷରେ ପରିବହନ କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ସ୍କୁଲ ଗଣଶିକ୍ଷା କଥା କୁହାଯାଉ ଏବଂ ଉଚ୍ଚଶିକ୍ଷା କଥା କୁହାଯାଉ ଯେ କିଭଳି ଭାବରେ ଓଡ଼ିଶା ଓଡ଼ିଆ ବିଶ୍ୱବିଦ୍ୟାଳୟ କରାଯାଉଛି ଏବଂ ଏଥିରେ ଗବେଷଣା ପାଇଁ ଯେଉଁମାନେ ଗବେଷଣା କରିବା ପାଇଁ ଆଗ୍ରହୀ ସେମାନଙ୍କ ପାଇଁ ଇଏ ଗୋଟେ ବ୍ୟାପକ ପୃଷ୍ଠଭୂମି ରହିଛି। ଏସବୁ ଭିତରେ ଯଦି କୁହାଯିବ ଯେ ତାଲାବନ୍ଦୀ, କାରଣ କୋଭିଡ କଟକଣାଠୁ ନେଇକି ଯେଉଁ ତାଲାବନ୍ଦୀ ଲକଡାଉନଠୁ ନେଇକି କିଭଳି ଭାବରେ ରାଜ୍ୟର ଯେଉଁ ଆର୍ଥିକ ସ୍ଥିତି ଯେତେବେଳେ ଥିଲା ଏବଂ କିଭଳି ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟର ଆର୍ଥିକ ସ୍ଥିତି କିଭଳି ମାନେ ଉନ୍ନତ ହୋଇଛି, ଏ ତମାମ ଭାବରେ ପୁରା ବିକାଶର ଚିତ୍ର ଥିଲା। ଏବଂ ଏସବୁ ଭିତରେ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କୁହାଯାଉ, ଜଳସେଚନ କଥା କୁହାଯାଉ ଏବଂ ଯେଉଁଭଳି ଭାବରେ ଯେଉଁ ପୂର୍ବ ଭାରତର ଗୋଟେ ଉତ୍ପାଦ କେନ୍ଦ୍ର ହୋଇଛି ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କ୍ରୀଡ଼ା କଥା କୁହାଯାଉ ଏବଂ କୃଷି ବଜେଟ୍ କଥା କୁହାଯାଉ, ହେରିଟେଜ୍ କ୍ୟାବିନେଟ୍ କଥା କୁହାଯାଉ ଏବଂ ତମାମ ପ୍ରତ୍ୟେକ ଯଦି କୁହାଯିବ ଯେ ରାଜ୍ୟ ପାଖାପାଖି ଯଦି କୁହାଯିବ ଯେ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ପାଖାପାଖି ରହିଥିଲା, ଏ ପାଖାପାଖି ଯଦି କୁହାଯିବ 36 ପେଜ୍ର ଏବଂ ଏଥିରେ 88ଟି ପଏଣ୍ଟ ରହିଥିଲା ଏବଂ ଏ 36 ପୃଷ୍ଠାର ଏବଂ ଏ 88ଟି ବିନ୍ଦୁରେ ଯେଉଁ ଅଭିଭାଷଣ ରାଜ୍ୟପାଳ ରଖିଥିଲେ ଏବଂ ପ୍ରତ୍ୟେକଟି ବିନ୍ଦୁରେ ହିଁ ରାଜ୍ୟ ସରକାରଙ୍କର ଯେଉଁ ବିକାଶର ଚିତ୍ର ରଖିଥିଲେ ଏବଂ ଭବିଷ୍ୟତରେ କ'ଣ ସବୁ ବିକାଶ ସ୍କିମ୍ ରହିଛି ଏବଂ ରାଜ୍ୟ ସରକାର ଲୋକଙ୍କ ମଙ୍ଗଳ ବା ଉନ୍ନତି ପାଇଁ ବା କ'ଣ ସବୁ ତାଙ୍କର ପ୍ରକଳ୍ପ ରହିଛି, କ'ଣ ସବୁ ଯୋଜନା ରହିଛି, ସେସବୁ ରାଜ୍ୟପାଳଙ୍କ ଅଭିଭାଷଣ ଭିତରେ ରହିଥିଲା। ତ ମୋଟାମୋଟି ଭାବରେ ଏଇ ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ ଏ ଭିତରେ ଶେଷ ହୋଇଛି।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାଜ୍ୟପାଳଙ୍କ ଅଭିଭାଷଣ ଶେଷ ହୋଇଛି, କିନ୍ତୁ ବଜେଟ ଅଧିବେଶନ ଆରମ୍ଭରୁ ହିଁ ଚଳିତ ଥର ହଟ୍ଟଗୋଳ, କକ୍ଷତ୍ୟାଗ ଦେଖିବାକୁ ମିଳିଥିଲା ଏବଂ ଗୃହରେ ରାଜ୍ୟପାଳ ଅଭିଭାଷଣ ରଖିବା ସମୟରେ କଂଗ୍ରେସ ସଦସ୍ୟ ପ୍ରଥମେ ହଟ୍ଟଗୋଳ କରି କକ୍ଷତ୍ୟାଗ କରିଥିଲେ, ପରେ ବିଜେପି ସଦସ୍ୟ ବି କକ୍ଷତ୍ୟାଗ କରିଥିଲେ। ବ୍ରହ୍ମପୁରରେ ଘୁଷୁରୀ ମଡ଼କ। ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ଘୁଷୁରୀ ମରୁଛନ୍ତି। ଗତ 10 ଦିନରେ ସହରରେ 30ରୁ ଅଧିକ ଘୁଷୁରୀଙ୍କର ମୃତ୍ୟୁ ହୋଇଛି। ଆଜି କେବଳ ଗୋଟିଏ ଦିନରେ 6ଟି ଘୁଷୁରୀ ମଲେଣି। ଘୁଷୁରୀ ମଡ଼କ ନେଇ କୌଣସି ତଦନ୍ତ ହୋଇନି। ତେବେ ଏଯାଏଁ ଘୁଷୁରୀଙ୍କ ଶବ ବ୍ୟବଚ୍ଛେଦ ବା ନମୁନା ବି ସଂଗ୍ରହ କରାଯାଇନାହିଁ। ଗତ 10 ଦିନରେ ବ୍ରହ୍ମପୁର ସହରରେ ଘୁଷୁରୀମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ 30ରୁ ଅଧିକ ଘୁଷୁରୀଙ୍କର ମୃତ୍ୟୁ ହେଲାଣି। ଆଜି ଗୋଟିଏ ଦିନରେ 6ଟି ଘୁଷୁରୀ ମଲେଣି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ସୁଦ୍ଧା ଘୁଷୁରୀ କାହିଁକି ମରୁଛନ୍ତି, ଏଭଳି ହଠାତ୍ ଅକସ୍ମାତ ଏତେ ସଂଖ୍ୟାରେ ଘୁଷୁରୀ ମରିବାର କାରଣ ବି ତଦନ୍ତ କରାଯାଉ ନାହିଁ ଏବଂ ଶବ ବ୍ୟବଚ୍ଛେଦ ନମୁନା ସଂଗ୍ରହ ବି କରାଯାଉନି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, 30ରୁ ଅଧିକ ଘୁଷୁରୀଙ୍କର ମୃତ୍ୟୁ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ କରାଯାଉନି। ପଚରାଗଲାଣି କି ବିଭାଗକୁ ଏନେଇ ଏବଂ ଏତେ ସଂଖ୍ୟାରେ ଘୁଷୁରୀ ମରିବାର କାରଣ କଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ଦେଖନ୍ତୁ ସତୀ, ନିହାତି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କଣ ରହିଛି ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହେଇନି। ଯାହାକି ବର୍ତ୍ତମାନ ସୂଚନା ମିଳିଛି, ଆଉ କିଛି ସମୟ ପରେ ଯାହାକି ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡରେ ଯୋଉ ମଶାଣି ରହିଛି, ସେଇ ମଶାଣିରେ ଗତକାଲି 3ଟି ଘୁଷୁରୀ ମରିଥିଲେ ଏବଂ ଆଜି ପାଖାପାଖି 6ଟି ଘୁଷୁରୀ ମରିଥିଲେ। ଏବଂ ଆଉ କିଛି ସମୟ ମଧ୍ୟରେ ରହିଛନ୍ତି ପଶୁ ଚିକିତ୍ସା ବିଭାଗର କିଛି ଅଧିକାରୀ ମାନେ ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଘୁଷୁରୀର ମଧ୍ୟ ଶବକୁ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରିବା ସହିତ କିଛି ନମୁନାକୁ ମଧ୍ୟ ସଂଗ୍ରହ କରାଯିବା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ତେବେ ନିହାତି ଏବେ ଯେହେତୁ ଦୀର୍ଘ ଦିନ ପାଖାପାଖି 20ରୁ 25 ଦିନ ଧରି ଏଭଳି ଭାବେ ଘୁଷୁରୀ ମଡ଼କ ହେଉଥିବା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ଏବଂ ଏହା ସହିତ ଏହା ଖବରକୁ ଆସିଛି ପାଖାପାଖି 4, 5, 6 ଏବଂ 20ରୁ 25 ପର୍ଯ୍ୟନ୍ତ ପାଖାପାଖି 8ରୁ ଅଧିକ ୱାର୍ଡରେ ଏଭଳି ଭାବେ ଘୁଷୁରୀ ମଡ଼କ ଦେଖିବାକୁ ମିଳିଛି ଏବଂ ପାଖାପାଖି 500ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଘୁଷୁରୀ ମରିଥିବା ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ମାନେ ପ୍ରକାଶ କରିଛନ୍ତି। ଏବଂ ଗୋଟିଏ ପଟେ ଜନବସତି ଅଞ୍ଚଳରେ ଯେହେତୁ ଘୁଷୁରୀକୁ ପାଳନ କରାଯାଉଛି ଏବଂ ଏହା ସହିତ କିଛି ଲୋକ ମଧ୍ୟ ଘୁଷୁରୀକୁ ଯାହାକି ମାଂସ ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଏହା ସହିତ ଯାହାକି ବିଏମସି ଏବଂ ପଶୁ ଚିକିତ୍ସା ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ଯାହାକି ସୂଚନା ଦିଆଯାଉଛି, କୌଣସି ପ୍ରକାର ଘୁଷୁରୀକୁ ମାଂସ ଭାବେ ଗ୍ରହଣ କରନ୍ତୁ ନାହିଁ। ଏବଂ ଏହା ସହିତ ଜନବସତି ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ଦାବି କରୁଛନ୍ତି କିଭଳି ଭାବେ ଯଥାଶୀଘ୍ର ଶବ ବ୍ୟବଚ୍ଛେଦ ସହିତ ନମୁନା ସଂଗ୍ରହ କରାଯାଉ ଏବଂ ଏଇ ଯୋଉ ଘୁଷୁରୀ ମରିବାର କଣ ରହିଛି କାରଣ ସେ ନେଇ ମଧ୍ୟ ଯାହାକି ସର୍ବସାଧାରଣରେ ପ୍ରକାଶ କରାଯାଉ, ଯାହାଫଳରେ ଲୋକମାନେ ଅଧିକରୁ ଅଧିକ ସଚେତନ ହୋଇପାରିବେ। ସତୀ।
ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ। ବ୍ରହ୍ମପୁରରେ ପାଖାପାଖି 20ରୁ 30 ଦିନ ଭିତରେ ଘୁଷୁରୀଙ୍କର ଅକସ୍ମାତ ମୃତ୍ୟୁ ହେଉଛି। ତେବେ ପଶୁ ବିଭାଗର ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିବେ ଏବଂ ତଦନ୍ତ ମଧ୍ୟ କରିବେ ହଠାତ୍ ଏତେ ଘୁଷୁରୀଙ୍କର କେଉଁ କାରଣ ଯୋଗୁଁ ମୃତ୍ୟୁ ହେଉଛି। ଏପଟେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଜାତୀୟ ରାଜପଥ ବାଇପାସ୍ ନିକଟରେ ଗୋରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଛି। ଗୋରୁ ବୋଝେଇ ଟ୍ରକଟି ବୋଲେରୋକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା ଏବଂ ଗାଡ଼ିଟି ପଶ୍ଚିମବଙ୍ଗ ଯାଉଥିଲା ବୋଲି ଜଣାପଡ଼ିଛି, ଯେଉଁଥିରେ 100ରୁ ଅଧିକ ଗୋରୁଙ୍କୁ ଚାଲାଣ କରାଯାଉଥିଲା। ତେବେ କଣ୍ଟେନର ତଳେ ଅନ୍ୟ କେହି ଚାପି ହୋଇଥିବା ସନ୍ଦେହରେ ଗ୍ରାମବାସୀ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଧକ୍କା ଦେଇଥିବା ବୋଲେରୋ ଭିତରେ 2 ଜଣ ଗୁରୁତର ହୋଇ ବସ୍ତା ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ଗ୍ରାମବାସୀ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ, ଯେଉଁମାନେ କଣ୍ଟେନର ତଳେ ଚାପି ହୋଇଥିଲେ ସେମାନଙ୍କୁ ଉଦ୍ଧାର କରାଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସତୀ, ଯେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ 3 ଜଣ ଯୋଉ ମୃତ ଶରୀର ଯୋଉ ଗାଡିରେ ଯେଉଁମାନେ ଥିଲେ, ଯାହା ଜଣାପଡିଛି ସେମାନେ ଗାଡିର ଡ୍ରାଇଭର ଥିଲେ, ହେଲ୍ପର ଥିଲେ, ଆଉ ଜଣେ ବ୍ୟକ୍ତି ଥିଲା ଏବଂ 3 ଜଣ ଯୋଉ ଥିଲେ ସେ 3 ଜଣଙ୍କ ମୃତ ଶରୀର ମିଳିଯାଇଥିଲା। ଏବଂ ବର୍ତ୍ତମାନ ଯାହା ଜଣାପଡିଛି 35ଟି ଗାଈଙ୍କର ମୃତ୍ୟୁ ଘଟିଛି ଏଇଥିରେ ଯୋଉ ଏଇ ଦୁର୍ଘଟଣା ଫଳରେ ଏବଂ ଅନ୍ୟ ଯୋଉ ଗୋରୁ ଗୁଡିକ ଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେବେ ଏଇ ଗାଡିଟି ପଶ୍ଚିମବଙ୍ଗ ଯାଉଥିଲା ତାହା ସ୍ପଷ୍ଟ ହୋଇଯାଇଛି ଏବଂ ଇଏ ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିଲା ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ଗାଡିର ମାଲିକାନା ଥିଲା କାହାର ଏବଂ କୋଉଠୁ ଏ ଗାଡି ଯୋଉ ଭଦ୍ରକ କୋଉ ଅଞ୍ଚଳରୁ ଏଇ ଗାଡିର ଗୋରୁ ଭର୍ତ୍ତି ହେଇଥିଲା ଏବଂ ସେମାନେ କୋଉ ଅଞ୍ଚଳକୁ ଯାଉଥିଲେ ସେ ନେଇ ପୁରା ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଚଳାଇଛି। କିନ୍ତୁ ବଡ କଥା ହଉଛି ଯେ ଏଇ ଦୁର୍ଘଟଣା ଫଳରେ ଯୋଉମାନେ ନେଇକି ଯାଉଥିଲେ, ଚାଲାଣକାରୀ ରହିଥିଲେ, ସେମାନେ ସମସ୍ତଙ୍କର ମୃତ୍ୟୁ।
ଏବେ ଆମକୁ ପୁଣି ଥରେ ନେଇଯାଉଛୁ ବଜେଟ ଅଧିବେଶନକୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖୁଛନ୍ତି।
He laid down his life on the 8th of February 2021 in military operation. All those COVID warriors who laid down their life for the service of the people of Odisha during fight with COVID-19 pandemic in the state. Sir, the sad demise of ex-member of the August House, the martyrs and COVID warriors, is an irreparable loss to the state and the members of their family. I therefore request you, sir, to kindly convey our sincere condolences to the members of the bereaved family. Thank you, Honorable Speaker.
ମାନ୍ୟବର ବିରୋଧୀ ଦଳର ନେତା। ବାଚସ୍ପତି ମହୋଦୟ, ଆଜି ଗୃହର ନେତା ଯେଉଁ ଚାରିଜଣ ବ୍ୟକ୍ତି ଆମ ଗହଣରେ ନାହାନ୍ତି ଏବଂ କରୋନା ଯୋଦ୍ଧା ଯେଉଁମାନେ ଲଢ଼େଇ ଲଢ଼ିଥିଲେ, ଯେଉଁମାନେ ପ୍ରାଣ ବିସର୍ଜନ କରିଥିଲେ।
ବଜେଟ ଅଧିବେଶନ ଆରମ୍ଭ ହୋଇଛି ଏବଂ ବଜେଟ ଅଧିବେଶନରେ ଆପଣମାନେ ଦେଖୁଥିଲେ ବର୍ତ୍ତମାନ କିଛି ସମୟ ତଳେ ହିଁ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖିଛନ୍ତି। ବର୍ତ୍ତମାନ ବିରୋଧୀ ଦଳ ନେତା ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଜିଠୁ ବଜେଟ ଅଧିବେଶନ ଆରମ୍ଭ ହୋଇଛି ଏବଂ ଆଜି ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ତରଫରୁ। ଆସନ୍ତାକାଲିଠୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଚାଲିବ। 5 ଘଣ୍ଟା ଧରି ଗୃହ କାର୍ଯ୍ୟ ଚାଲିବ। ସକାଳ 11:30ରୁ ସକାଳ 10:30ରୁ ଦିନ 1:30 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟା ଅପରାହ୍ନ 4ଟାରୁ 6ଟା ଯାଏଁ ଗୃହ କାର୍ଯ୍ୟ ଚାଲିବ। ତେବେ 6ଟି ବିଲ୍ ଆସିବ। 22 ତାରିଖରେ ଯେହେତୁ ବଜେଟ୍ ଆସିବାକୁ ଅଛି, ଏହି ବଜେଟ୍ ଅଧିବେଶନରେ 6ଟି ବିଲ୍ ଆସିବ ବୋଲି ପୂର୍ବରୁ ସୂଚନା ମିଳିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସ୍ୱାଗତ। ନିଜ ମାକୁ କଟୁରୀରେ ହାଣି ମାରିଦେଲା ପୁଅ। ଏଭଳି ଅମାନୁଷିକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ମିରିପୁର ଖଇରା ଗାଁରେ। ଗତକାଲି ରାତିରେ ଗାଁର ରଘୁନାଥ ଶିଅଳଙ୍କ ପୁଅ ଜଗବନ୍ଧୁ ନିଜ ମା ମଣି ଶିଅଳଙ୍କୁ ଧାରୁଆ କଟୁରୀରେ ହାଣି ହତ୍ୟା କଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ଏ ସମ୍ପର୍କରେ ଖଇରା ଥାନାକୁ ଖବର ଦେଇଥିଲେ ପରିବାର। ଖଇରା ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ ଚଳାଇଛି। ଜଗବନ୍ଧୁ ଗତକାଲି ବାପା ଏବଂ ଭଉଣୀକୁ ମାଡ଼ ମାରିବାରୁ ସେମାନେ ଭୟରେ ଘରୁ ପଳାଇଥିଲେ। ପରେ ଜଗବନ୍ଧୁ ନିଜ ମାକୁ କଟୁରୀରେ ହାଣିବା ସହ ଆଗଡ଼ ପିଠିରେ ଭୁସି ଦେଇଥିଲା। କଟକ ମାହାଙ୍ଗା ଅଞ୍ଚଳରେ ମହିଳାଙ୍କୁ ହତ୍ୟା ସନ୍ଦେହ। କୁମୁଡା ଜୟପୁର ଫାଣ୍ଡି ଅଞ୍ଚଳରୁ ମିଳିଲା ମହିଳାଙ୍କ ମୃତଦେହ। ଭେଡ଼ା ପଞ୍ଚାୟତ ଅଧୀନସ୍ଥ ଭେଡ଼ା ସାଲେପୁର ଗାଁ ପାଟନାଳୀ ଭିତରେ ମୃତଦେହଟି ପଡ଼ିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଏ ବିଧବା ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ସେ ଏକୁଟିଆ ରହୁଥିବାରୁ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା ପରେ ଫିଙ୍ଗି ଦେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଅଳ୍ପଦିନ ତଳେ ଉକ୍ତ ମହିଳାଙ୍କ ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ଛାନଭିନ କରୁଛି। ଦେବାଶିଷ ଧଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦେବାଶିଷ, ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ଦେଖନ୍ତୁ ସତୀ, ଯାହା କହିପାରିବା, ମାହାଙ୍ଗା ଡବଲ ମର୍ଡର ଘଟଣାକୁ 2 ମାସ ପୁରୁଣା ହେବାକୁ ଯାଉଛି। ସେ ଜିନିଷ ଏପର୍ଯ୍ୟନ୍ତ ଆଖିରୁ ଲିଭି ନଥିଲା ବେଳେ ପୁନର୍ବାର ଆଜି ପୁଣି ଯୋଉ ଯେହେତୁ ଭାବରେ ଗୋଟେ ସନ୍ଦେହଜନକ ଭାବରେ ପାଟନାଳ ମଧ୍ୟରେ ଯୋଉ ଶବ ମିଳିଛି, ମହିଳାଙ୍କ ଶବ ମିଳିଛି, ନିଶ୍ଚିତ ଚିନ୍ତାର କାରଣ ପାଲଟିଛି ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଯେହେତୁ ନାଳରେ ପାଣି ନଥିଲା, ଲୋକମାନଙ୍କ କହିବା ଅନୁସାରେ ଯେହେତୁ ନାଳରେ ପାଣି ନଥିଲା, ଇଏ ସୁଇସାଇଡ ହବାର ଚାନ୍ସ କମ ଅଛି ଓ ନିଶ୍ଚିତ ଭାବରେ ୟାକୁ କେହି ମାରିକି ପକେଇଛି। ଦୀର୍ଘ ଦିନ କଥା କହିବା, ଏକ ମାସ ତଳେ ତାଙ୍କର ସ୍ୱାମୀଙ୍କର ସଡ଼କ ଦୁର୍ଘଟଣା ମୃତ୍ୟୁ ଘଟିଥିଲା। ତାପରେ ସେ ଏକୁଟିଆ ଏକ ସ୍ଥାନୀୟ ଅଞ୍ଚଳରେ ରହୁଥିଲେ, କିନ୍ତୁ ଯିବା ପରେ ଆଜି ତାଙ୍କର ଶବ ମିଳିଛି। ନିଶ୍ଚିତ ଭାବରେ ଚିନ୍ତାର କାରଣ ପାଲଟିଛି ଯେ ପୋଲିସ କିଏ ସନ୍ଦେହ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ ସତ, କିନ୍ତୁ ପଚରା ଉଚରା ତାର ଜାରି କରିଛି। ଯେହେତୁ ମାହାଙ୍ଗା ଥାନା ପାଇଁ ପୁଣି ଏକ ଚ୍ୟାଲେଞ୍ଜ ରହିଛି, କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କୋଉ ସମୟରେ ଅଛନ୍ତି, କି ସିସିଟିଭି ଥିଲା ନା ନାହିଁ ସେ ଅଞ୍ଚଳରେ, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ସେ ମାହାଙ୍ଗା ଥାନା ପାଇଁ। ଯେହେତୁ ମହିଳାଙ୍କ ମୃତ୍ୟୁ ଘଟିଛି, ଅନ୍ୟପଟେ ଯେତେବେଳେ ତାଙ୍କର ସମ୍ପର୍କୀୟ ତାଙ୍କର କେହି ନଥିଲେ, ନିଶ୍ଚିତ ଭାବରେ ଧରିବାକୁ ପୋଲିସ ଚେଷ୍ଟା କରୁଛି। ଯେହେତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି କଥା କହିପାରିବା, ପୋଲିସ ଯେତେବେଳେ ସୂଚନା ଚେଷ୍ଟା କରୁଥିଲେ ସେ ସୂଚନା ଦେଇନାହାନ୍ତି, କିନ୍ତୁ ସେମାନେ ଯାହା କହିଛନ୍ତି ଯେ ପଚରାଉଚରା ଜାରି ରଖିଛି ଓ କିନ୍ତୁ ଏପର୍ଯ୍ୟନ୍ତ କେହି ସନ୍ଦେହ ଘେରରେ ଆସିନାହାନ୍ତି। ତ ଏଇଭଳି ଅଞ୍ଚଳରେ ତାଙ୍କ ଘରକୁ କିଏ କେଉଁମାନେ ଯାଉଥିଲେ କି କେଉଁମାନେ ସମ୍ପର୍କରେ ଥିଲେ କି ତାଙ୍କର ରିଲେସନ କିଏ ଆସୁଥିଲେ ନାହିଁ ଘରକୁ, ନିଶ୍ଚିତ ଭାବରେ ପୋଲିସ ଆଗାମୀ ପର୍ଯ୍ୟାୟରେ ପଚରାଉଚରା ଜାରି କରିବ।
ସତୀ।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। ତେବେ ପ୍ରାଥମିକ ତଦନ୍ତକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା ସେ ନେଇ ତଦନ୍ତ ଜାରି ରଖିଛି ମାହାଙ୍ଗା ପୋଲିସ। କନ୍ୟାଯାତ୍ରୀ ଗାଡ଼ି ଦୁର୍ଘଟଣାରେ ଆହତଙ୍କୁ ଭେଟିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗତ 2 ଦିନ ତଳେ ଗଜପତି ଜିଲ୍ଲା ସବରପଲ୍ଲୀ ପଞ୍ଚାୟତ କଙ୍କଡ଼ାଗୁଡ଼ା ନିକଟରେ କନ୍ୟାଯାତ୍ରୀଙ୍କୁ ନେଇ ଗାଡ଼ିଟି ଯାଉଥିବା ବେଳେ ଓଲଟି ପଡ଼ିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 29 ଜଣ। ଆହତଙ୍କ ଭିତରୁ 23 ଜଣ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମେଡିକାଲକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆହତଙ୍କ ଚିକିତ୍ସା ଦାୟିତ୍ୱ ରାଜ୍ୟ ସରକାର ନେବା ସହ ସମସ୍ତଙ୍କୁ ସ୍ୱତନ୍ତ୍ର ଚିକିତ୍ସା କରାଯାଉଥିବା କହିଛନ୍ତି। 4 ବର୍ଷର ଝିଅ ଗାୟତ୍ରୀ ମଣ୍ଡଳଙ୍କ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବାରୁ ତାଙ୍କୁ ମହାପ୍ରୟାଣ ଗାଡ଼ିରେ ଗଜପତି ଜିଲ୍ଲା ଜାମଡିହ ଗାଁକୁ ପଠାଯାଇଛି। ଆହତଙ୍କ ଭିତରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଗତକାଲି ସେମାନଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଦୁଃଖଦ ଘଟଣା, କିନ୍ତୁ ଇମିଡ଼ିଏଟଲି ଦୁର୍ଘଟଣା ପରେ ପରେ ଯେଉଁ ସେଇଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ସକ୍ରିୟତା ରହିଥିଲା ଏବଂ ଆମର ଯିଏ ମୋହନା BDO ଥିଲେ ସିଏ ମଧ୍ୟ ତାକୁ ମାନେ ତୁରନ୍ତ ପଦକ୍ଷେପ ନେଇକରି ସେମାନେ ଯେମିତି ଏଇଠିକି ଆସିପାରିବେ ବ୍ରହ୍ମପୁର MKCGକୁ ସେ ବ୍ୟବସ୍ଥା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଗଭୀର ଦୁଃଖ ପ୍ରକାଶ କଲେ ଏବଂ ଯେଉଁମାନେ ମୃତକ ପରିବାରମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଆନାଉନ୍ସମେଣ୍ଟ କରିଛନ୍ତି ଏବଂ ଯେଉଁ ଚିକିତ୍ସା ଯେଉଁମାନେ ହେଉଛନ୍ତି ସେମାନେ କୌଣସି ଅସୁବିଧା ନଥାଇ ମାଗଣାରେ ଯେମିତି ଚିକିତ୍ସା ହେଇପାରିବେ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଆନାଉନ୍ସ କରିଛନ୍ତି। ସେ ପ୍ରକାର ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି।
ଆସନ୍ତାକାଲି କୋଟିଆ ମାମଲାରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆସନ୍ତାକାଲି ସୁଦ୍ଧା ନିଜ ପକ୍ଷ ରଖିବାକୁ ସୁପ୍ରିମକୋର୍ଟ ଆନ୍ଧ୍ରକୁ ନୋଟିସ୍ କରିଥିଲେ, ଆଉ ଆନ୍ଧ୍ର ତରଫରୁ ନିଜ ପକ୍ଷ ବି ରଖାଯାଇଛି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆଫିଡେଭିଟ୍ରେ ଆନ୍ଧ୍ରପ୍ରଦେଶ ଦାଖଲ କରିଛି 2006ରେ ସର୍ବୋଚ୍ଚ ନ୍ୟାୟାଳୟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ଦ୍ୱାରା ଦାଖଲ ହୋଇଥିବା ଉକ୍ତ ମକଦ୍ଦମା ଗ୍ରହଣଯୋଗ୍ୟ ନୁହେଁ ବୋଲି ଆନ୍ଧ୍ର କହିଛି। ଓଡ଼ିଶା ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲାରେ ବିଜୟନଗରମ ଜିଲ୍ଲାପାଳ ମୁଢେ ହରି ଜବାହରଲାଲ ମଧ୍ୟ ଏ ସମ୍ପର୍କରେ ସତ୍ୟପାଠ ଦାଖଲ କରିଛନ୍ତି। ସେ ଦର୍ଶାଇଛନ୍ତି, 1952ରୁ ଏହି ଗଞ୍ଜେଇ ବାଦରା, ପାଟୁ ଚିନାଉରୁ, ପଗୁଲୁ ଚିନାଉରୁ ଆଦି 3ଟି ଗାଁରେ ଆରକୁ ସଂସଦୀୟ କ୍ଷେତ୍ର ଓ ସାଲୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। 2006 ଏବଂ 2013ରେ ବି ଏ ପଞ୍ଚାୟତ ନିର୍ବାଚନ ହୋଇଛି। ଏ ସମୟରେ ସରପଞ୍ଚ ଭାବେ ଜିତିଥିବା ପ୍ରାର୍ଥୀଙ୍କ ନାଁ, ଭୋଟର ତାଲିକା, ଭୋଟରଙ୍କ ସଂଖ୍ୟା କୋର୍ଟରେ ଦାଖଲ କରାଯାଇଛି। 2014-19ରେ ମଧ୍ୟ ଆରକୁ ସଂସଦୀୟ କ୍ଷେତ୍ର ଓ ସାଲୁରୁ ବିଧାନସଭା ନିର୍ବାଚନରେ ପଞ୍ଚାୟତରେ ଭୋଟ ସଂଖ୍ୟାର ତାଲିକା ଆଦିକୁ ମଧ୍ୟ କୋର୍ଟରେ ଦାଖଲ କରାଯାଇଛି। ଏସବୁ ପଞ୍ଚାୟତ ଅଧୀନରେ ଥିବା ଗାଁଗୁଡ଼ିକରେ ଗାଁ ଲୋକଙ୍କୁ ଜମି ପଟ୍ଟା ଦିଆଯାଇଛି। ପଞ୍ଚାୟତ ସମ୍ପାଦକଙ୍କ ଜରିଆରେ ହିତାଧିକାରୀଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ମଧ୍ୟ ଦିଆଯାଉଥିବା ଦର୍ଶାଯାଇଛି। 1968 ଏବଂ 2006ରେ ମାନ୍ୟବର ସୁପ୍ରିମକୋର୍ଟ ଏ ମାମଲାରେ ସ୍ଥଗିତାବସ୍ଥା ଜାରି କରିଥିଲେ। ତେବେ ଉଭୟ ରାଜ୍ୟର ଆପୋଷ ବୁଝାମଣା ବି ହୋଇଥିଲା। ଏହି ଅଞ୍ଚଳ ଆନ୍ଧ୍ର ଅଧୀନରେ ପୂର୍ବରୁ ଥିଲା ଏବଂ ଏବେ ବି ରହିଛି ବୋଲି ସତ୍ୟପାଠରେ ଜିଲ୍ଲାପାଳ ଉଲ୍ଲେଖ କରିଛନ୍ତି। କୃଷି ଆଇନ ବିରୋଧରେ ଜାରି ରହିଛି ଆନ୍ଦୋଳନ। ଆଇନ ପ୍ରତ୍ୟାହାର ଦାବି କରି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଦେଶରେ 4 ଘଣ୍ଟିଆ ରେଳ ରୋକ ଡାକରା ଦିଆଯାଇଛି, ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ଯାଏଁ। ତେବେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ରେଳ ବେଳେ ଷ୍ଟେସନରେ ଅଟକିଥିବା ଯାତ୍ରୀଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ। ଯାତ୍ରୀଙ୍କୁ ଚାଷୀଙ୍କ ସମସ୍ୟା ସମ୍ପର୍କରେ ବୁଝାଇବେ ଆନ୍ଦୋଳନକାରୀ। ସେପଟେ ସିଙ୍ଘୁ ସୀମାରେ ଧାରଣାରେ ବସିଥିବା କୃଷକ ନେତା ମନଜିତ ସିଂ ଧନେର କହିଛନ୍ତି, ଯେଉଁ କୃଷକ ଧାରଣାରେ ଅଛନ୍ତି ସେମାନେ ରେଳରୋକରେ ସାମିଲ ହେବେ ନାହିଁ। ଯେଉଁ କୃଷକ ବାହାରେ ରହି ଲୋକଙ୍କୁ ସମର୍ଥନ କରୁଛନ୍ତି ସେହିମାନେ ହିଁ ରେଳରୋକରେ ସାମିଲ ହେବେ। ପ୍ରାୟ 3 ମାସ ହେବ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ଧାରଣାରେ ବସିଛନ୍ତି। ସରକାର ଓ ଚାଷୀ ସଂଗଠନର ବୈଠକ ମଧ୍ୟ କୌଣସି ଫଳ ବାହାରି ପାରୁନି। ସମାଧାନ ପାଇଁ କେନ୍ଦ୍ର କୃଷିମନ୍ତ୍ରୀ କୃଷି ଆଇନକୁ 18 ମାସ ଯାଏଁ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। କୃଷି ଆଇନରେ କଣ ରହିଛି ଭୁଲ, ସେଥିପାଇଁ କେନ୍ଦ୍ର ସରକାର କମିଟି ଗଠନ କରିଛନ୍ତି, କିନ୍ତୁ କମିଟିକୁ ସଂଗଠନମାନେ ଗ୍ରହଣ କରିବାକୁ ନାରାଜ। ଆଜି ଅନୁଷ୍ଠିତ ହେବ ଚତୁର୍ଦେଶୀୟ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ, ଯେଉଁଥିରେ ଭାଗ ନେବେ ଭାରତ, ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକା। ବୈଠକରେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସହଯୋଗ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ଏହା ବାଦ ଅନ୍ୟ ଅନ୍ତର୍ଜାତୀୟ ସମସ୍ୟା ନେଇ ବି ଆଲୋଚନା ହେବ। ବର୍ତ୍ତମାନ ଅନ୍ତର୍ଜାତୀୟ ରାଜନୀତିରେ ଚୀନର ପ୍ରଭାବ ବୃଦ୍ଧି, କରୋନାର ନୂଆ ନୂଆ ପ୍ରବାହ ଏବଂ ଅର୍ଥନୈତିକ ସହଯୋଗ ବୃଦ୍ଧି ସହ ଅନ୍ୟ କେତେକ ପ୍ରସଙ୍ଗ ଦୃଷ୍ଟିରୁ ଆଲୋଚନାକୁ ବେଶ୍ ଗୁରୁତ୍ୱ ମନେ କରାଯାଉଛି।
ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। କାକଦ୍ୱୀପରେ ବିଜେପିର ପଞ୍ଚମ ପର୍ଯ୍ୟାୟ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରିବେ ଶାହା। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିବ ବିଜେପି। ଏଥିପାଇଁ ପଶ୍ଚିମବଙ୍ଗରେ ଜୋରଦାର ପ୍ରସ୍ତୁତି। ଶାହାଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଜାରି ରହିଛି ରାଜନୈତିକ ହିଂସା। ମୁର୍ଶିଦାବାଦରେ ତୃଣମୂଳ ନେତା ତଥା ମମତା ସରକାରଙ୍କ ମନ୍ତ୍ରୀ ଜାକିର ହୁସେନଙ୍କ ଉପରକୁ ବୋମା ମାଡ଼, ଯେଉଁଥିରେ ଜାକିର ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସହ ଅନ୍ୟ 12 ଜଣ ବି ଗୁରୁତର ଆହତ ହୋଇଛନ୍ତି। ପଶ୍ଚିମବଙ୍ଗ ଶ୍ରମ ରାଷ୍ଟ୍ରମନ୍ତ୍ରୀ ଜାକିର ହୁସେନ ଗତକାଲି ରାତିରେ ମୁର୍ଶିଦାବାଦର ନିମତିତା ରେଳ ଷ୍ଟେସନରେ କୋଲକାତା ଯିବା ପାଇଁ ଅପେକ୍ଷା କରିଥିଲେ। ଦୁଇ ଜଣ ଅଜଣା ଦୁର୍ବୃତ୍ତ ତାଙ୍କ ଉପରକୁ ବୋମା ମାଡ଼ କରି ଫେରାର ହୋଇଗଲେ। ଜାକିର ହୁସେନଙ୍କୁ ପ୍ରଥମେ ମୁର୍ଶିଦାବାଦ ପରେ କୋଲକାତା ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତାଙ୍କ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଜାକିରଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏଥିସହ ସେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଖେଳ ଖବରକୁ ଆସିବା। ଆଜି ଆଇପିଏଲ୍ ପାଇଁ ଖେଳାଳିମାନଙ୍କ ନିଲାମୀ ହେବ। ଅପରାହ୍ନ 3ଟାରେ ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ନିଲାମୀ କରାଯିବ। ଆଜି ନିଲାମୀରେ ସଚିନ ତେନ୍ଦୁଲକର ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଉପରେ ବି ନଜର ରହିବ। ଆଜି ନିଲାମୀରେ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କ ପାଇଁ ମଧ୍ୟ ନିଲାମ ଡକାହେବ। ଏମାନେ ହେଉଛନ୍ତି ଅଲରାଉଣ୍ଡର ଗୋବିନ୍ଦ ପୋଦାର ଏବଂ ରଣଜୀ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି। 292 ଜଣିଆ ଚୂଡ଼ାନ୍ତ ତାଲିକାରେ ଏହି ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି।